ଆସନ୍ତା ରବିବାରଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଜୋରଦାର ଧରପଗଡ଼। ନୂଆ ମୋଟରଯାନ ଆଇନ ଅନୁଯାୟୀ ଜରିମାନା ଆଦାୟକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଫେବୃଆରୀ ମାସ ଶେଷ ହୋଇ ଆସୁଥିବାରୁ ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କ ପୁଣି ଥରେ ଭିଡ଼ ଦେଖିବାକୁ ମିଳୁଛି। ଗତ ଡିସେମ୍ବରରେ କାଗଜପତ୍ର ସଜାଡ଼ିବା ପାଇଁ ସରକାର ଗାଡ଼ି ଚାଳକଙ୍କୁ ଫେବୃଆରୀ ଯାଏଁ 3 ମାସ ପାଇଁ ମହଲତ ଦେଇଥିଲେ। ସମ୍ବଲପୁରରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବାକୁ ଜୋରଦାର ଧରପଗଡ଼ ଆରମ୍ଭ ହୋଇଛି।